ବସିଛନ୍ତି ରାହୁଲ, ବିଜେପି ଶୁଣି କାବା। ରାହୁଲଙ୍କ ବିଦେଶ ଯାତ୍ରା ଉପରେ ଉଠିଲା ପ୍ରଶ୍ନ, ଏତେ ଟଙ୍କା କୋଉଠୁ ଆଣୁଛନ୍ତି? ରାହୁଲଙ୍କ ରୋଜଗାର 11 କୋଟି, କିନ୍ତୁ ଖର୍ଚ୍ଚ 60 କୋଟି କେମିତି ହେଉଛି? ଏତେ ଟଙ୍କା କିଏ ଦେଉଛି? ରାହୁଲଙ୍କର ରହିଛି କି କେଉଁଠି ଭିତିରି ହାତ? ହଁ ଆଜ୍ଞା, ରାହୁଲଙ୍କ ବିଦେଶ ଗସ୍ତ ଦେଖି ବିଜେପି ଜଳକା। ବିଜେପି ଭାବୁଛି, ରାହୁଲଙ୍କ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? କିଏ ଦେଉଛି ଏତେ ଟଙ୍କା? ନା ରାହୁଲ ରଖିଛନ୍ତି କାହା ସହ ଭିତିରି ସମ୍ପର୍କ? ଏବେ ଏମିତି କିଛି କଥା ଚର୍ଚ୍ଚା ହେଉଥିବା ବେଳେ, ଯେଉଁ କଥାକୁ ନେଇ ବିଜେପି ରାହୁଲଙ୍କୁ ଟାର୍ଗେଟ କରିଛି। ଏହାରି ଭିତରେ ରାହୁଲ ଗାନ୍ଧୀ ଆଉ ଏକ ବିଦେଶ ଗସ୍ତରେ ବାହାରିଛନ୍ତି। ବିଜେପି ପ୍ରଶ୍ନ କରିଛି ଯେ ତାଙ୍କ ବିଦେଶ ଯାତ୍ରା ପାଇଁ କିଏ ପାଣ୍ଠି ଯୋଗାଉଛି? ରାହୁଲ ଗାନ୍ଧୀ ପ୍ରତ୍ୟେକ ଥର ବିଦେଶ ଯାତ୍ରା କରିବା ସମୟରେ ତାଙ୍କ ସହିତ ତିନି କିମ୍ବା ଚାରି ଜଣ ଲୋକ ଥାଆନ୍ତି। ଏ ସମସ୍ତଙ୍କ ପାଇଁ କିଏ ଟଙ୍କା ଖର୍ଚ୍ଚ କରୁଛି? ରାହୁଲ ଗାନ୍ଧୀ କୌଣସି ଶତ୍ରୁ ଦେଶରୁ ଟଙ୍କା ଆଣୁନାହାନ୍ତି ତ? ଯାହାକୁ ନେଇ ବିଜେପି ପ୍ରଶ୍ନ କରିଛି। ହଁ ଆଜ୍ଞା, ରାହୁଲ ଗାନ୍ଧୀଙ୍କ ପ୍ରତ୍ୟେକ ବିଦେଶ ଯାତ୍ରାରେ ପ୍ରାୟ ତିନିରୁ ଚାରି ଜଣ ତାଙ୍କ ସହିତ ଯାଇଛନ୍ତି। ତାଙ୍କ ବିଦେଶ ଯାତ୍ରାରେ ମୋଟ ଖର୍ଚ୍ଚ 60 କୋଟି ହୋଇଛି। ଆମ ପାଖରେ 2013-14ରୁ 2022-23 ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ଆୟର ବିବରଣୀ ଅଛି। ସେହି 10 ବର୍ଷ ମଧ୍ୟରେ ରାହୁଲ ଗାନ୍ଧୀଙ୍କ ଆୟ 11 କୋଟି ଥିଲା। ଅର୍ଥାତ୍ ରାହୁଲଙ୍କ ରୋଜଗାର 11 କୋଟି, କିନ୍ତୁ ସେ 60 କୋଟି ଖର୍ଚ୍ଚ କରିଛନ୍ତି। ଏହାର ବିବରଣୀ ଦେଇ ସମ୍ବିତ ପାତ୍ର କହିଛନ୍ତି, ମୁଁ ଏହା ଦର୍ଶାଇବାକୁ ଚାହୁଁଛି ଯେ ରାହୁଲ ଗାନ୍ଧୀ 22 ବର୍ଷ ଧରି ନିର୍ବାଚିତ ପଦବୀରେ ଅଛନ୍ତି। ଏହି ସମୟ ମଧ୍ୟରେ ସେ Italy, England, America, Germany, Vietnam, Singapore, Bahrain, ମାଲଦ୍ୱୀପ, କତାର ଏବଂ ୟୁଏଇ ଭଳି ଦେଶକୁ 54ଟି ବିଦେଶ ଯାତ୍ରା କରିଛନ୍ତି। ଏହି ଯାତ୍ରାଗୁଡ଼ିକ ମଧ୍ୟରୁ ଅଧିକାଂଶ ରେକର୍ଡରେ ଅଛି। ଏହି ଯାତ୍ରାଗୁଡ଼ିକ ସାର୍ବଜନୀନ ହୋଇଥିଲେ ମଧ୍ୟ ଏହା ପଛରେ ଥିବା ପାଣ୍ଠି ଉତ୍ସଗୁଡ଼ିକ ସାର୍ବଜନୀନ ନୁହେଁ। ସର୍ବୋପରି ତାଙ୍କ ବିଦେଶ ଯାତ୍ରା ପାଇଁ ପାଣ୍ଠି କିଏ ଯୋଗାଏ? ମୋଦି ଜନସାଧାରଣଙ୍କୁ ଘରୁ କାମ କରିବାକୁ ପ୍ରାଥମିକତା ଦେବା, ଇନ୍ଧନ ବ୍ୟବହାର କମ୍ କରିବାକୁ, ଗୋଟିଏ ବର୍ଷ ପାଇଁ ବିଦେଶ ଯାତ୍ରା ଏଡ଼ାଇବା, ସ୍ୱଦେଶୀ ଉତ୍ପାଦ ଗ୍ରହଣ କରିବାକୁ, ଇନ୍ଧନ ତେଲ ବ୍ୟବହାର କମ୍ କରିବାକୁ, ଦେଶକୁ ସାହାଯ୍ୟ କରିବା ପାଇଁ ସୁନା କ୍ରୟକୁ ସୀମିତ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ଆବେଦନକୁ ସରକାରଙ୍କ ପକ୍ଷରୁ ବିଫଳତା ବୋଲି କହିଥିଲେ। ଆଉ ତାପରେ ହିଁ ବିଜେପି ପକ୍ଷରୁ ରାହୁଲ ଗାନ୍ଧୀଙ୍କ ପାଇଁ ଏମିତି ଅଭିଯୋଗ କରାଯାଇଛି।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।